ପିଲାମାନେ, କାଲି ତୁମ ସମସ୍ତଙ୍କ ପାଇଁ ହୋମୱାର୍କ ହେଲା, ଆଜିର ପାଠକୁ ଭଲ କି ମୁଖସ୍ଥ କରି ଆସିବ। ମୁଁ ଜଣ ଜଣ କି ପଚାରିବି, ଆଉ ଯିଏ କହି ନ ପାରିବ ସିଏ ମୋ ଠାରୁ ଉତ୍ତମ ମାଧ୍ୟମ ଖାଇବା ପାଇଁ ପ୍ରସ୍ତୁତ ହେଇଥିବ। ମନେ ରହିଲା ତ?
ରୁହ ମ, କାଲିର କଥା କାଲିକୁ ଦେଖିବା।
ହଇରେ ଗଉରା, ମନେ ମନେ କଣ ବିଳିବିଳଉଛୁ କିରେ? ମୋ କଥା ଗୁଡା ତତେ ଥଟ୍ଟା ଲାଗୁଛି ନା? କାଲି ଆସେ, ତୋ କଥା ବୁଝୁଛି। ପାଠ ମୁଖସ୍ଥ ଯଦି ନ କରିଥିବୁ, ପାଞ୍ଚଣରେ ବାଡେଇ ବାଡେଇ ନାଲି ପକେଇଦେବି, ଚିହ୍ନିଛୁ ମତେ?
ନା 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 ନା, ନାଇଁ ସାର୍, ଜମା ବାଡେଇବା ଦରକାର ନାହିଁ ସାର୍। ମୁଁ ପୁରା ସୁନା ପିଲା, ସବୁ ପାଠ କାଲି ମୁଖସ୍ଥ କରି ଆସିଥିବି। ଜମା ଆପଣଙ୍କୁ ବାଡେଇବାର ଟିକେ ବି ମୌକା ଦେବିନି।
ହୁଁ, ଏବେ ଯାଇ ଲାଇନକୁ ଆସିଲୁ। ମନେ ରଖେ ଗଉରା, ମାଡକୁ ମହାଦେବଙ୍କର ଭୟ, ଆଉ ତୁ ତ ଛାର ମେଞ୍ଚଟ ପିଲାଟିଏ। ହଉ ପିଲାମାନେ, କାଲି ପାଇଁ ଅଲ the best.
ଆରେ ସୁକୁଟା, ଇଏ ହାତୀ ସାର୍ ମତେ ପୁରା ଗୋଟେ ଟାର୍ଗେଟ କରିଦେଇଛି ରେ। ଆରେ ମୋର ତ ଏମିତିରେ ବି ପାଠ ମନେ ରହୁନି, ଆଉ କାଲି କଥା ଭାବି ମୋ ହାର୍ଟ ବିଟ୍ ପୁରା ବଢିଗଲାଣି। ଦେଖନ୍ତୁ, ହାତ ମାରେ କେତେ ଜୋରେ ଧକ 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 କରୁଛି। ଆରେ ଗଉରା, ଆରେ ହାତୀ ସାର୍ ତ ହୋମୱାର୍କ ପାଇଁ ସମସ୍ତଙ୍କୁ କହୁଥିଲେ, ଆଉ ତୋର ଏତେ ବାହାଦୁରୀ ମାରି ମୋ ଉପରେ ପଡି କହିବାଟା କଣ ଦରକାର ଥିଲା କିରେ? ଏବେ ଭୋଗେ। ବୋଉ, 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 ଏ ବୋଉ।
ଆରେ କଣ ହେଲା? କାହିଁକି ଏତେ ଜୋରେ ଭେଣ୍ଡା ରଡ଼ି ଛାଡୁଛୁ?
ଆଲୋ ବୋଉ, ତତେ ଥରେ ଡାକିଲେ କଥା ଶୁଭୁନି କି? ଏଁ, ଚିଲେଇ ଚିଲେଇ ମୋ ତଣ୍ଟି ଆଡେ ଫାଟିଗଲାଣି, ଆଉ ତୁ ତୋର କୁଆଡେ ବୁଲୁଛୁ? ହଉ ହଉ, ଦେଲୁ ଦେଲୁ, ଆଉ ମତେ ଜଲ୍ଦି ଟିକେ ଖାଇବାକୁ ଦେ, ଆଜି ମୋର ବହୁତ କାମ ଅଛି। ଏ ବହିରେ କେତେ ପାଠ ଲେଖା ହେଇଛି ଯେ ବୋଲେ ସରିବାକୁ ନାଁ ବି ଧରୁନି। ତା ମଣିଷ ଏତେ ସମୟ ହେଲାଣି ବହି ଧରି ବସିଲାଣି, ହେଲେ ଗୋଟେ ପଦଟିଏ ବି ମନେ ରହୁନି। ଆଉ ପାଠ ଗୁଡା ପିଙ୍ଗ ପଙ୍ଗ ବଲ୍ ଭଳି ଖାଲି ମୁଣ୍ଡ ଉପରେ ବାଉନ୍ସ କରି ପଳଉଛି। କଣ କରିବି? ଖାଲି ହାତୀ ମାଷ୍ଟର ମଣିଷ କେମିତି ଫେସ୍ କରିବ? ହେ ପ୍ରଭୁ, ବଞ୍ଚେଇ ଦିଅ।
ଆରେ ମୋ ପୁଅଟା ଆଜି କଣ ପୁରା ସୁନା ପିଲା ହେଇଯାଇଛି, ପୁରା ମନ ଲଗେଇ ପାଠ ପଢୁଛି।
ବୋଉ, ମତେ ବିରକ୍ତ କରିନା କହିଦଉଛି। ମୁଁ ସହଜରେ ଏତେ ଟେନସନରେ ଅଛି, ଆଉ ତୁ ମତେ ଆଉ ଟେନସନ ଜମା ବି ଦେନା। ତୁ ଶୀଘ୍ର ପଳା ଏଠୁ।
ଗଉରା, ଗଉରା, ଏ ଗଉରା।
ହଁ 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 ବାପା, ହଁ ହଁ।
ହଇରେ, ଏଇ ବହୁତ ପାଠ ପଢି ପକେଇଲୁଣି, ଆଉ ଜମା ବହି ଧରି ଘୁମାନା। ଓଲଟା ବହି ଧରି ଗୋଟା ଏଠି ତାମସା ଚଲେଇଛି। ଯା ଶୋଇପଡିବୁ, ସକାଳେ ଉଠିଲେ ସ୍କୁଲ ଯିବୁ।
ହଁ ହଁ, ହଉ ବାପା, ଠିକ ଅଛି। ହଉ।
ଗଉରା, ବାପା ଗଉରା, ମୋ ପାଖକୁ ଟିକେ ଆସିଲୁ ଆ।
ଆଜ୍ଞା ସାର୍, ଆଜ୍ଞା।
ଏଇଟା କଣ କହିଲୁ?
ସାର୍, ଏଇଟା ବେତ।
ଆଉ ବେତରେ କଣ ଲାଗିଛି?
ସାର୍, ବେତଟା ପୁରା ତେଲରେ ପଜା ହେଇଛି।
ବାପା ଗଉରା, ସୁନା ପିଲା ଭଳି ଟିକେ ପଛକୁ ବୁଲି ପଡିଲୁ।
ନାଇଁ ସାର୍, ନାଇଁ ସାର୍, ବାଡ଼ାନ୍ତୁନି ସାର୍, ପ୍ଲିଜ ବାଡ଼ାନ୍ତୁନି ସାର୍। ନାଇଁ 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 ସାର୍, ନାଇଁ। ଏ ହେ, ସକାଳ ହେଇଗଲାଣି। ଆରେ ମତେ ବି କିଛିଟା ବାହାନା କରିବାକୁ ପଡିବ ତାହେଲେ। ଆଉ ଆ ବୋଉଲୋ, ଓ ବୋଉ, ବୋଉ ମରିଗଲୋ, ମୋ ପେଟ, ଆ ଉ ଉ ବୋଉଲୋ।
ଗଉରା, ତୋର କଣ ହେଲା ରେ ପୁଅ? ଆରେ ଧନରେ, ତୁ ଏମିତି ରଡ଼ି କାହିଁ ଛାଡୁଛୁ କିରେ?
ବୋଉ, ମତେ ଆଉ କିଛି କହନା ଲୋ, ମୋ ପେଟ ଭାରି ଜୋରରେ କାଟୁଛି ବୋଉ। ଆ ଉ ବୋଉ ଲୋ, ଉ।
ହଉ ହଉ ପୁଅ, ତୁ ଥୟ ଧରେ, ମୁଁ ତୋ ଲାଗି ମେଡିସିନ ନେଇ ଆସେ। ତୋର ଆଜି ସ୍କୁଲ ଯିବା ଦରକାର ନାହିଁ।
ହେଁ, କଣ ଚାଲିଛି ଏଠି? ହେଁ, ଏ କୁଳାଙ୍ଗାରଟା ସ୍କୁଲ ନ ଯାଇ ଏଠି ଗଧ ଭଳି ଭେମ୍ବା ରଡି କାଇଁ ପକଉଛି?
ଆ ବାପା, ବାପା ଲୋ, ମୋ ପେଟ ମରିଗଲ, ବୋଉ କାଟୁଛି ଲୋ, ଓ।
ମୋ ପୁଅର ପେଟ ଭାରି ଜୋରରେ କାଟୁଛି। ହେଇଟି ଶୁଣୁଛ, ମତେ ଭାରି ଡର ଲାଗୁଛି, ତମେ କିଛି ଗୋଟେ କର।
ବାପା, ଆ ଆ ମରିଗଲି ବୋଉଲୋ।
ଏଇ, କିଛି ହେଇନି ଏ ପାଠ ଚୋରର। ଏଇ, ସ୍କୁଲ ନ ଯିବା ପାଇଁ ଇଏ ଟୋକାର ଏଇଟା ଗୋଟେ ବାହାନା।
ତୁମେ ଚୁପ୍ କର ହେ, ମୋ ଛୁଆଟା ଯନ୍ତ୍ରଣାରେ କେତେ ଛଟପଟ ହଉଛି।
ହଉ, ମୁଣ୍ଡେଇ ଧରିଥାଉ ନିଜ ପୁଅକୁ। ହେଁ, ପାଠ ନ ପଢି ଯେତେବେଳେ ପୁରା ମୂର୍ଖ ହେଇଯିବ, ସେତେବେଳେ ଆହୁରି ମୁଣ୍ଡେଇକି ବସିବ। ହେଁ।
ପୁଅରେ, ତୁ ରେଷ୍ଟ ନେ, ତୋ ବାପାଙ୍କ କଥା ଜମାରୁ ଶୁଣନା। ତୋ ପେଟ ଭଲ ହେଲେ କାଲି ସ୍କୁଲ ଯିବୁ।
ୟେସ୍ ବୋଉ, ୟେସ୍। ଆ ଓ ଓ, ମରିଗଲି, ମରିଗଲି। याहू, चाहे कोई मुझे जंगली कहे, ऐ ऐ कहने।
ଆରେ, କଣ ହେଲା? ଆଁ, କିଏ ସେଠି?
ଆ ଓ ଆ, ବାପା, କିଛି ନାହିଁ, କିଛି ନାହିଁ। ଆ, ପେଟଟା ଲୋ କି କାଟୁଛି ମୋ ବୋଉଲୋ। ଓହୋ, ଆରେ ବଞ୍ଚିଗଲା ମଣିଷରେ। ଆ, ଆ, ଗୌରା, ଆରେ ଏ ଗୌରା, ଆ, ଆ, ଗୌରା, ଆରେ ଏ ସ୍କୁଲ ଯିବୁନି କିରେ? ଆ, ଆ, ଗୌରା। ଆଇଁ, ଆରେ ଇଏ ସୁକୁଟା କଣ ସକାଳୁ ସକାଳୁ ଆସି ଆମ ଘରେ ହାଜର ହେଇଗଲାଣି? ଇଏ ମାଇଲା ମତେ ଆଉ।
ଗଉରା, ଆରେ ଉଠୁ, ସୁକୁଟା ପରା ଆସିଲାଣି। ସ୍କୁଲ ଯିବାର ନାହିଁ କି ତୋର?
ନାଇଁ ବୋଉ, କଥା କଣ କି ବୋଉଲୋ, ମୋ ମୁଣ୍ଡଟା ଭାରି ଜୋରରେ ଆଜି ବୁଲଉଛି, ପ୍ରବଳ ବିନ୍ଧୁଛି ବୋଉ। ଭାବୁଥିଲି ଆଉ ସ୍କୁଲ ଯାଇ ହବନି ଆଜି ଲୋ, କାହିଁ ଜମା ଲାଗୁନି ଗଲା ଭଳିଆ। ଗୌରା, ଆରେ ତୁ କଣ ଶୋଇଛୁ କିରେ? ସ୍କୁଲ ଯିବୁନି କି? ଆରେ ହାତୀ ସାର୍ ତୋତେ ଖୋଜୁଥିଲେ। ସାର୍ ପୁରା ରାଗିକି ଅଛନ୍ତି ରେ ଗୌରା, ଚାଲ ଆଜି ଚାଲ ଯିବା। ଆରେ ସୁକୁଟା, ତୁ କେଡେ ବେହିଆଟା କିରେ? କାଳ ନାହିଁ ବେଳ ନାହିଁ, ଟୁଙ୍ଗଟାଙ୍ଗ ହୋଇ ଗୋଟେ ପଳେଇ ଆସିଛୁ ଆମ ଘରକୁ। ମୋ ଦେହ ଭଲ ନାହିଁ, ମୁଁ ଯିବିନି ତତେ କହୁଛି। ତୁ ଯା ଏଠୁ, ଶୀଘ୍ର ପଳା ଯା। ଆ, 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 ହଉରେ ପୁଅ ରହ। ଏମିତି କେତେ ଦିନ ଆଉ ସ୍କୁଲ ବନ୍ଦ କରିବୁ? ଆରେ ହାତୀ ସାର୍ ତତେ ପୁରା ଟାର୍ଗେଟ ରଖିଛନ୍ତି। ଆରେ କାଲି ଆମମାନଙ୍କୁ ତ ବହି ଛେଚିଛନ୍ତି। କାଲି ତୁ ବି ସ୍କୁଲ ଆସେ, ତୁ ବି କାଲି ଡବଲ ଛେଚା ଖାଇବୁ ରେ।
ଏଇ ସୁକୁଟା, ରହ, ସେଇଠି ଛିଡା। ଗଉରା ଏବେ ତୋ ସହ ସ୍କୁଲ ଯିବ। କୁଳାଙ୍ଗାର, ପାଠ ଚୋର କୋଉଠିକାର। ଆରେ ପାଠ କରିନୁ ବୋଲି ସ୍କୁଲ ଯାଉନୁ? ହେଁ, ଡେଲି ଡେଲି ନୂଆ ନୂଆ ବାହାନା କରୁଛୁ ମୋ ଆଗରେ। ହେଁ, ଉଠ, ବାହାର ଯା, ସ୍କୁଲ ଯା, ଯାଇ ଯା।
ନାଇଁ ବାବା ନାଇଁ, ମୁଁ ଯିବିନି। ଛାଡ, ମୁଁ ଯିବିନି। ନାଇଁ ବାବା, ମୁଁ ଯିବିନି ନା। ରୁହ ବାପା, ରହିଯାଅ। ମୁଁ କଣ ଏତେ ଖରାପ? ଆରେ ନ କହି ନ କହି ମୋ ସାଙ୍ଗ ଆଗରେ ମତେ ଗୋଟେ ଇନସଲ୍ଟ କରି ଚାଲିଛ। ମୁଁ ସ୍କୁଲ ଯିବି, ଅଲବତ ସ୍କୁଲ ଯିବି। ଦେଖିବି ସ୍କୁଲ ଯିବାର ମତେ କିଏ ରଖିବ। ଚାଲ ସୁକୁଟା, ଚାଲ ଯିବା ଆମେ ସ୍କୁଲ। ଆରେ ସୁକୁଟା, ଗୋଟେ ଜୋସରେ ସିନା ସ୍କୁଲ ପଳେଇ ଆସିଲି, ହେଲେ ହାତୀ ସାରଙ୍କ ପାଠ ତ କିଛି ଘୋଷିନି ରେ। ଏବେ ମୁଁ କଣ କରିବି କିଛି ବୁଝିପାରୁନି ସୁକୁଟା। ଗୌରା, ଆରେ ଆଉ କିଛି କରିବାର ନାହିଁ ରେ। ପିଠିରେ ଭଲ କି ତେଲ ମାଲିସ କରି ଆସିଛୁ ତ? କାଲି ଆମର ଫାଟିଥିଲା, ଆଜି ତୋର ଫାଟିବ। ସୁକୁଟାରେ, ତୁ ଜମା ମତେ ଡରାନା ରେ, ମୋର ତ ଏମିତି ବି ଅବସ୍ଥା ଖରାପ, ଆଉ ତୋ କଥା ଶୁଣି ମତେ ପୁରା ଝାଡା ଲାଗିଗଲାଣି ରେ। ମୁଁ କଣ କରିବି? ତୁ ଆଗେ ନହେଲେ ସ୍କୁଲ ପଳା, ମୁଁ ଏଇ ନଟି ଭିତରେ ଟିକେ 2 ନମ୍ବର କାମ ସାରିକି ତୋ ପଛେ ପଛେ ଯାଉଛି ଆଉ। ଗୌରା, ଛି ଛି, ତୁ କି ପଚରାଟା କିରେ? ହଉ ତୁ ଶୁଣେ, ତୁ ତ କାମ ସାର, ମୁଁ ଯାଉଛି, ତୁ ଆସେ।
ଆରେ ସୁକୁଟା, ସେ ଗୌରାଟା କୁଆଡେ ଗଲା କିରେ? ଆଏଁ, 2 ଦିନ ହେଲାଣି ତାର ଦେଖା ଦର୍ଶନ ନାହିଁ।
ସାର୍, କଥା କଣ କି
ସାର୍, ସେ ଗୌରାକୁ ମୁଁ ଦେଖିଛି। ସେ ସୁକୁଟା ଆଉ ଗଉରା ସାଙ୍ଗ ହୋଇ ସ୍କୁଲ ଆସୁଥିଲେ। ଅଧା ବାଟରେ ଗଉରା ଗୋଟେ ବୁଦା ଭିତରେ ଲୁଚିଗଲା ଆଉ ସୁକୁଟା ଏକା ଏକା ପଳେଇ ଆସିଲା।
ନା ନା ସାର୍, ନା ନା ସାର୍, କଥାଟା ସେଇଆ ନୁହଁ ସାର୍।
ଏଇ, ତୁ ଚୁପ୍ କର ବଦମାସ। ସବୁବେଳେ ସେ ଗୌରାକୁ ଖାଲି ସପୋର୍ଟ କରୁଛି। ଏଇ, ତୋ ଯୋଗୁ ଆଜି ସେ ଗୌରା ବିଗିଡି ଗଲାଣି। ବସ ତୋ ଜାଗାରେ। ଏ ବିଜୁଳି, ତୁ ଦେଖିଛୁ ସେ ଗୌରା କୋଉଠି ଲୁଚିଛି?
ହଁ ସାର୍।
ଓହୋ, ବଞ୍ଚିଗଲା ମଣିଷ। ଯାଉଛି ଏଇ ନଟି ଭିତରେ ପୁରା ଲୁଚିକି ରହିବି, ଆଉ ଛୁଟି ଟାଇମ ହେଇଗଲେ ଘରକୁ ପଳେଇବି। ଆଉ ଯାହା ହଉ, କମ ସେ କମ ମଣିଷ ସେ ହାତୀ ସାରଙ୍କ ମାଡ଼ରୁ ତ ବଞ୍ଚିଯିବ।
ଭୀମ, ରମେଶ, ପବନା, ଦନେଇ, ତୁମେ ଚାରି ଜଣ ବିଜୁଳି ସହ ଯାଅ। ସେ ଗୌରାକୁ ଟେକି ଟେକି ମୋ ସାମ୍ନାକୁ ଆଣ। Proceed on my boy, attack.
ଆରେ ହେଇ, ଇଏ ପାଞ୍ଚ ଜଣ କଣ ଏମିତି ବୀର ଦର୍ପରେ ମୋ ଆଡକୁ ମାଡି ଆଉଛନ୍ତି? ଆରେ ଲାଗୁଛି ବୋଧେ ହାତୀ ସାର୍ ଏମାନଙ୍କୁ ପଠେଇଛନ୍ତି। ଆଉ ଏ ମଲା ମଣିଷ ଇଏ, ଆଜି ମୋର ଆଉ ନିସ୍ତାର ନାହିଁ। ଆରେ ସରେଣ୍ଡର କରିବାଟା ହିଁ ଭଲ ହେବ ଆଉ।
ଆରେ ହେଇ ଦେ ଦେଖ, ତେଦି ଗୌଦା ଦୁତିତି, ଧର ତାକୁ ଧର।
ଆରେ ରୁହ ଭାଇମାନେ, ଟିକେ ରୁହ। ଆରେ ଆରାମସେ, ଆରେ ଜଣେ ଜଣେ କରି ମତେ ଧର। ଆରେ ମୋର କଣ ପ୍ରେଷ୍ଟିଜ ବୋଲି କିଛି ଗୋଟେ ନାହିଁ?
ହଇଦେ ଗୌଦା, ଚିହ୍ନିତୁ ମତେ? ମୋ ନାଁ ଭୀମ, ମୁଁ ହେଲି ଶତ୍ରୁ ମାନଙ୍କର ଦମ। ମୋ ହାବୁଦ ତୁ ଖସି ଦେବୁ ବୋଲି ଭାବିଥିଲୁ ନାଇଁ? ଆରେ ଧର ତାକୁ।
ଆରେ ରୁହ ରୁହ, ଆରେ ଏ ମଣିଷକୁ ମାରିଦବ ନା କଣ? ଆରେ ଟିକେ ହାଉଲେ କରେ। ଆରେ ଆରେ।
ଆରେ ଗୌରା ବଦମାସ, ପାଠ ଚୋର କୋଉଠିକାର, ମାଡରୁ ବଞ୍ଚିବା ପାଇଁ ସ୍କୁଲ ନ ଆସିକି ଯାଇ ଲୁଚିକି ରହୁଛୁ। ଏଇ ରହ, ଏଇ ମୋ ବେତଟା କୁଆଡେ ଗଲା?
ନାଇଁ ସାର୍, ନାଇଁ ସାର୍, ବାଡ଼ାନ୍ତୁନି ସାର୍, ଟିକେ ରୁହନ୍ତୁ ସାର୍, ମୋ କଥା ଟିକେ ଶୁଣନ୍ତୁ। ସାର୍, ମୁଁ ଆକ୍ଚୁଆଲି ସ୍କୁଲ ଆସୁଥିଲି ସାର୍, ସତ କହୁଛି।
ଆଚ୍ଛା, ତୁ ତାହେଲେ ସ୍କୁଲ ଆସୁଥିଲୁ ଆଁ? ଆଉ ବାଟରେ କଣ ସେ ବୁଦା ଦେଖି ସେଠି ହାଲିଆ ମାରିବା ପାଇଁ ବସି ପଡିଲୁ ନା? ଆରେ, ମତେ କଣ ବୋକା ଭାବୁଛୁ ନା?
ସାର୍, ଏଥିରେ ଭାବିବାର କଣ ଅଛି?
ଆଁ, କଣ କହିଲୁ?
ନାଇଁ ସାର୍, ନାଇଁ ସାର୍, ମାନେ କଥାଟା ଠିକ ସେ ମାନେ ସାର୍, କଥା କଣ କି, ସ୍କୁଲ ଆସିଲା ବେଳେ ସାର୍ ବାଟରେ ମତେ ଟିକେ ଝାଡା ମାରିଲା ତ, ଆଉ ସେଇଥିପାଇଁ ମୁଁ ଟିକେ।
ଓହୋ, ତାହେଲେ ତୁ ଶୌଚ ସାରି ସ୍କୁଲ ଆସିଥାନ୍ତୁ ନା? ତା ମାନେ ତୁ କହୁଛୁ ତୁ ପାଠ ଚୋର ନୁହେଁ?
ନାଇଁ ସାର୍, ମାନେ ହଁ ସାର୍, ହଁ ସାର୍।
ଆଚ୍ଛା, ତାହେଲେ ଆମ ଗଉରା ତ ସବୁ ପାଠ ଘୋଷି ଦେଇଥିବ।
ହଁ ସାର୍, ହଁ ସାର୍।
Very good. ଆଚ୍ଛା ଗଉରା, କହିଲୁ ଦେଖେ, ଭାରତର ସବୁଠାରୁ ଭୟଙ୍କର ନଦୀର ନାଁ କଣ?
ସବୁଠୁ ଭୟଙ୍କର, ହଁ ସାର୍, ସାର୍ ଭାବନା।
କଣ କହିଲୁ? ଭାବନା?
ହଁ ସାର୍, କାହିଁକି ନା ମୁଁ ଶୁଣିଛି ଭାବନା ନଦୀରେ କାଳେ ସମସ୍ତେ ବୋହି ଯାଆନ୍ତି।
ଆଚ୍ଛା, ମୁଁ ଜାଣିନଥିଲି ରେ ଗଉରା। ଆରେ, ତୁ ତ ମୋ ଆଖି ଖୋଲିଦେଲୁ। ହଉ ଗଉରା, କହିଲୁ ଦେଖେ, 1869 ମସିହାରେ କଣ ହୋଇଥିଲା?
1869ରେ ସାରେ, ହଁ ସାରେ, ସାରେ 1869ରେ ଗାନ୍ଧିଜୀଙ୍କ ଜନ୍ମଟା ହେଇଥିଲା ଆଉ।
Very good.
ଆରେ, ମୁଁ ତ ଠାସକୁ ମାରିଥିଲି, ଆରେ ଯାହା ହଉ ବାଜିଗଲା ଆଉ।
ଆଉ ଗଉରା, କହିଲୁ, 1873 ମସିହାରେ କଣ ହୋଇଥିଲା?
ସାର୍, 1873ରେ ସାର୍ ଗାନ୍ଧିଜୀ 4 ବର୍ଷର ହେଇଥିଲେ।
I, କଣ କହିଲୁ? I.
Sir, କିଛି ଭୁଲ କହିଦେଲି କି? ଗଉରା, ବାପା ଗଉରା, ଆ ମୋ ପାଖକୁ ଆ। ସାର୍, ପ୍ଲିଜ ସାର୍, ମତେ ବାଡ଼ାନ୍ତୁନି। ସାର୍, ମାଡ଼ ଖାଇ ଖାଇ ମୋ ଦେହ ହାତ ସବୁ ଖାଲି ପୋଡୁଛି ଯେ ଏପର୍ଯ୍ୟନ୍ତ ସାର୍ ପୋଡ଼ା କମିନି। ସାର୍, ଆଜି ଗୋଟେ ଦିନ ମୋ ରିକ୍ୱେଷ୍ଟ ରଖନ୍ତୁ ସାର୍, ସାର୍ ପ୍ଲିଜ।
ଗଉରା ଶୁଣେ, ଆଜି ମୋର ମୁଡଟା ଥଣ୍ଡା ଅଛି, ସେଥିପାଇଁ ତତେ ବାଡଉନି। ହେଲେ ତୁ ଏ ପାଠ ନ ପଢି ଏମିତି ବାଳୁଙ୍ଗାମି କାହିଁ କରୁଛୁ କିରେ?
ଆରେ ହେଇ, ଆଜି ମଣିଷ ବଞ୍ଚିଗଲା ରେ। କାଲି ଆସିଥିଲେ ମୋ ଦେହ ହାତ ପୁରା ଫାଟି ଯାଇଥାନ୍ତା।
କିନ୍ତୁ ମନେ ରଖ ଗଉରା, ଆଜି ସିନା ଛାଡିଦେଲି, କାଲି କିନ୍ତୁ ଛାଡିବି ନାହିଁ। ମୋ ପ୍ରଶ୍ନର ଯଦି ଠିକ ଠାକ ଉତ୍ତର ନ ଦେଇ ପାରିଲୁ, ତାହେଲେ ବାଡେଇ ବାଡେଇ ତତେ ନାଲି ପକେଇଦେବେ।
ହଁ ସାର୍, ନିଶ୍ଚୟ ସାର୍। କାଲି ସାର୍ ମୁଁ ସବୁ ପାଠ ପଢିକି ଆସିବି ସାର୍, ଆପଣଙ୍କ ସବୁ ପ୍ରଶ୍ନର ଠିକ ଠିକ ଉତ୍ତର ଦେଇଦେବି। ସତରେ ସାର୍, ଆପଣ ମଣିଷ ନୁହନ୍ତି, ସାକ୍ଷାତ ଦେବଦୂତ ସାର୍, ଦେବଦୂତ।
ହଉ ହଉ, ଏବେ ଯା, ହେଲେ କାଲି ସବୁ ପାଠ ପଢିକି ଆସିଥିବୁ।
ନିଶ୍ଚୟ ସାର୍, ନିଶ୍ଚୟ, 100% ଗ୍ୟାରେଣ୍ଟି। ବୋଉ, ଏ ବୋଉ, ବୋଉ, କଣ କରୁଛୁ ମ? ତ ଶୁଭା ଯାଉନି ନା କଣ?
ଆରେ, କାହିଁକି ରଡ଼ି ଛାଡୁଛୁ? କହ, କଣ ହେଲା?
ବୋଉ, ତୁ ଆମ ମୁଣ୍ଡ ଖରାପ କରନି, ଜଲ୍ଦି ଜଲ୍ଦି ମତେ ଖାଇବାକୁ ଦେ, ମୋର ବହୁତ ପାଠ ପଢିବାର ଅଛି।
ହଉ ଆସ, ଖାଇବୁ ଆସ।
ଆରେ, ବହିଟା ସିନା ଧରି ପକେଇଲି, ହେଲେ ପାଠ ଗୁଡା ତ କିଛି ବୁଝା ପଡୁନି। କଣ କରିବି? କାଲି ହାତୀ ସାର୍କୁ ମୁଁ କେମିତି ମୁହଁ ଦେଖେଇବି? ଆଉ ସାର୍ଙ୍କ ମାଡ କଥା ମନେ ପଡିଗଲେ ମୋ ଦେହ ହାତ ଏବେଠୁ ପୋଡିବା ଆରମ୍ଭ କଲାଣି। କଣ କରିବି, କଣ କରିବି, କଣ କରିବି?
ଗଉରା, ଏ ଗଉରା, ଆରେ ଉଠ, ତୋର ସ୍କୁଲ ଯିବାର ନାହିଁ କି?
କଣ କହିଲୁ? ସ୍କୁଲ, ହୋମୱାର୍କ, ହାତୀ ସାର୍, ବୋଉଲୋ, ପେଟ ଲୋ।